ଛୁଆବେଳୁ ଆପଣଙ୍କର ଅଭିନୟ ପ୍ରତି ରୁଚି ରହିଥିଲା, ତା ସହିତ ଆପଣ ଗୀତ ମଧ୍ୟ ଶିଖୁଥିଲେ ଏବଂ କେତେବେଳେ ଭାବିଲେ କି ମୁଁ ଡାକ୍ତର ହେବି?
ଡାକ୍ତର ହେବାଟା ବହୁତ ଛୋଟରୁ ମୁଁ ଭାବିଥିଲି, ମୋର ଇଚ୍ଛା ଥିଲା। ମୋ ଜେଜେବାପା ଶ୍ୟାମସୁନ୍ଦର ପାଣିଗ୍ରାହୀ ଯିଏ, ସେ ବହୁତ ମାନେ ଲୋକସେବା କରିଥିଲେ। ତ ମୋର ପୁରା ଫ୍ୟାମିଲିର, ଏଣ୍ଟାୟାର ଫ୍ୟାମିଲିର ହିଁ ଇଚ୍ଛା ଥିଲା କି ଡକ୍ଟର ହଉ।
ଓକେ, ଜେଜେବାପା ଡକ୍ଟର ଥିଲେ?
ଜେଜେବାପା ମାନେ ସେ ଫାର୍ମାସିଷ୍ଟ ଥିଲେ, କିନ୍ତୁ ବହୁତ ରୋଗୀ ସେବା କରିଥିଲେ ସେଇ ସମୟରେ, ମାନେ ଫାର୍ମାସିଷ୍ଟ is everything. ଗୀତ ପାଇଁ ମୋର ଗୀତ ଶିଖିବା, ଓଡ଼ିଶୀ ଶିଖିବାଟା ନର୍ମାଲି ଚାଲିଥିଲା, କିନ୍ତୁ ମୋର ଇଚ୍ଛା ଥିଲା ମୁଁ ଯେମିତି ହେଲେ ବି ଗୋଟେ ଡକ୍ଟର ହେବି। ଆଉ ଛୋଟବେଳରୁ ଦେଖି ଦେଖି ଆସିଥିଲି। ଦେନ୍ ଆମର ରାୟଗଡ଼ା ଯେଉଁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରେ, ମାନେ ଯେହେତୁ ସେଠି ହେଲ୍ଥ କେୟାର ସର୍ଭିସ୍ ବି ଟିକେ ବହୁତ ବ୍ୟାକୱାର୍ଡ଼ ଥାଏ, ତ ମୋର ବହୁତ ଇଚ୍ଛା ଥିଲା ମୁଁ ଡକ୍ଟର ହେବି ଆଉ ମୋର ଏରିଆ ପାଇଁକି ମୁଁ କାମ କରିବି।
ଅଭିନୟ ପ୍ରତି ତାଙ୍କର ଦୁର୍ବଳତା ରହିଛି, ଗୀତ ପାଇଁ ସେ ରୁଚି ରଖନ୍ତି। ଅନେକ ରିଆଲିଟି ଶୋରେ ସେ ପ୍ରତିଯୋଗୀ ହିସାବରେ ଅଂଶଗ୍ରହଣ କରିଛନ୍ତି। ତା ସହିତ ପେସାରେ ସେ ଜଣେ ଡାକ୍ତର। ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ଅନୁରାଧା ପାଣିଗ୍ରାହୀ। ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ପାଇଁକି।
କେମିତି ଅଛନ୍ତି ଅନୁରାଧା?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଅନୁରାଧା, ଆପଣ ଅନେକ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି, ତେଲୁଗୁ, ଓଡ଼ିଆ ଏବଂ ହିନ୍ଦୀ। ସବୁଠୁ ଅଧିକ କୋଉ ରିଆଲିଟି ଶୋ ଆପଣଙ୍କୁ କଷ୍ଟ ଲାଗିଥିଲା?
କଷ୍ଟ ଲାଗେ, ସବୁ ରିଆଲିଟି ଶୋଜ୍ କଷ୍ଟ ହିଁ ଲାଗେ, ବଟ୍ ସବୁଠୁ ଭଲ ଲାଗିଥିଲା ତେଲୁଗୁ ବାଲା।
ଆଚ୍ଛା, କ'ଣ ପାଇଁ ଭଲ ଲାଗିଥିଲା ତେଲୁଗୁ ବେଶୀ?
କାହିଁକି ନା ମୁଁ ମାନେ ଏମିତି ଟ୍ରାଏ ମାରିକି ଯାଇଥିଲି, because ଲାଙ୍ଗୁଏଜଟା ମୋର ମଦର ଟଙ୍ଗ ନଥିଲା। ମୁଁ ଅବଶ୍ୟ ଜାଣିଛି, ବଟ୍ ବହୁତ କମ୍ ଗୀତ ଜାଣିଥିଲି। ତ ମୁଁ ଏମିତି ମାନେ ଅଡ଼ିସନ୍ ହେଉଥିଲା, ମୁଁ ଜଷ୍ଟ ପାର୍ଟିସିପେଟ୍ କଲି, ବଟ୍ ଏତେ ଭଲ ଗଲା, ବହୁତ ଭାଇରାଲ୍ ବି ହେଇଥିଲା। ତ ମୋ ପାଇଁ ତେଲୁଗୁ ବାଲା ଟିକେ ବହୁତ ଭଲ ଲାଗିଥିଲା ଏକ୍ସପିରିଏନ୍ସ।
କେତେ ଆପଣ କେମିତି ଶିଖିଲେ ତେଲୁଗୁ?
ତେଲୁଗୁ ମୁଁ ରହୁଥିଲି ରାୟଗଡ଼ାରେ, ଆମ ଘର ରାୟଗଡ଼ା, ଆଣ୍ଡ ମୋ ମା ବି ବିଲଙ୍ଗ କରନ୍ତି ଆନ୍ଧ୍ରାରୁ। ସେ ଓଡ଼ିଆ ବ୍ରାହ୍ମଣ, ବଟ୍ ଆନ୍ଧ୍ରାରୁ ବିଲଙ୍ଗ କରନ୍ତି। ଆଉ ମୁଁ ଯେତେବେଳେ ଗ୍ରାଜୁଏସନ୍ କଲି, ମୁଁ ଆନ୍ଧ୍ରାରେ କଲି, ତ ତେଲୁଗୁଟା ପୁରା ମାନେ ଛୋଟରୁ ହିଁ ଟଚ୍ ରହି ରହି ଆସିଛି, ତ ଶିଖିଗଲି ସେମିତି।
ଓକେ, ଛୁଆବେଳୁ ଆପଣଙ୍କର ଅଭିନୟ ପ୍ରତି ରୁଚି ରହିଥିଲା, ତା ସହିତ ଆପଣ ଗୀତ ମଧ୍ୟ ଶିଖୁଥିଲେ ଏବଂ କେତେବେଳେ ଭାବିଲେ କି ମୁଁ ଡାକ୍ତର ହେବି?
ଡାକ୍ତର ହେବାଟା ବହୁତ ଛୋଟରୁ ମୁଁ ଭାବିଥିଲି, ମୋର ଇଚ୍ଛା ଥିଲା। ମୋ ଜେଜେବାପା ଶ୍ୟାମସୁନ୍ଦର ପାଣିଗ୍ରାହୀ ଯିଏ, ସେ ବହୁତ ମାନେ ଲୋକସେବା କରିଥିଲେ। ତ ମୋର ପୁରା ଫ୍ୟାମିଲିର, ଏଣ୍ଟାୟାର ଫ୍ୟାମିଲିର ହିଁ ଇଚ୍ଛା ଥିଲା କି ଡକ୍ଟର ହଉ।
ଓକେ, ଜେଜେବାପା ଡକ୍ଟର ଥିଲେ?
ଜେଜେବାପା ମାନେ ସେ ଫାର୍ମାସିଷ୍ଟ ଥିଲେ, କିନ୍ତୁ ବହୁତ ରୋଗୀ ସେବା କରିଥିଲେ ସେଇ ସମୟରେ, ମାନେ ଫାର୍ମାସିଷ୍ଟ is everything. ଗୀତ ପାଇଁ ମୋର ଗୀତ ଶିଖିବା, ଓଡ଼ିଶୀ ଶିଖିବାଟା ନର୍ମାଲି ଚାଲିଥିଲା, କିନ୍ତୁ ମୋର ଇଚ୍ଛା ଥିଲା ମୁଁ ଯେମିତି ହେଲେ ବି ଗୋଟେ ଡକ୍ଟର ହେବି। ଆଉ ଛୋଟବେଳରୁ ଦେଖି ଦେଖି ଆସିଥିଲି। ଦେନ୍ ଆମର ରାୟଗଡ଼ା ଯେଉଁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟରେ, ମାନେ ଯେହେତୁ ସେଠି ହେଲ୍ଥ କେୟାର ସର୍ଭିସ୍ ବି ଟିକେ ବହୁତ ବ୍ୟାକୱାର୍ଡ଼ ଥାଏ, ତ ମୋର ବହୁତ ଇଚ୍ଛା ଥିଲା ମୁଁ ଡକ୍ଟର ହେବି ଆଉ ମୋର ଏରିଆ ପାଇଁକି ମୁଁ କାମ କରିବି।
ଓକେ, କୁହାଯାଏ ଜଣେ ଡାକ୍ତର ଯେତେବେଳେ ହସିଦିଏ ଅଧା ରୋଗ ଭଲ ହୋଇଯାଏ, ଆଉ ଯେତେବେଳେ ସୁନ୍ଦରୀ ଡାକ୍ତର ହସିଦିଏ ପୁରା ରୋଗ ଭଲ ହୋଇଯାଏ।
ହେଇଥାଇପାରେ।
ଏମିତି କମ୍ପ୍ଲିମେଣ୍ଟ କେବେ ମିଳିଛି ଆପଣଙ୍କୁ?
କମ୍ପ୍ଲିମେଣ୍ଟ ତ ସେମିତି ମିଳିନି, ବଟ୍ ସେମିତି ହେଇଥିଲେ ତ ହସି ହସି ସମସ୍ତେ ଭଲ ହେଇଥାନ୍ତେ। ବଟ୍ ହଁ, ଡାକ୍ତରଙ୍କର ବିହେଭିୟର ଆଉ ସେମାନେ ମାନେ ପେସେଣ୍ଟଙ୍କ ସହିତ ସେମାନଙ୍କର ମାନେ ଯେଉଁ ବାର୍ତ୍ତାଳାପ ହୁଏ, ସେଇଟା ବହୁତ ମାଇନେ ରଖେ। ସେଇଟା ଅଧା ରୋଗ ଭଲ କରିଦିଏ କୁଆଡ଼େ କୁହନ୍ତି ସମସ୍ତେ।